ରାତ୍ରିରେ ନାଉଗାଁ ବ୍ଲକ ସମ୍ମୁଖରେ ଗତ 19 ତାରିଖରୁ ଅହୋରାତ୍ର ବର୍ଷା, ଖରା, ଶୀତକୁ ଖାତିର ନକରି ନ୍ୟାୟ ପାଇଁ ଧାରଣାରେ ଦୀର୍ଘ 10 ଦିନ ହେଲା ବସିଥିବା ଜବ୍ କାର୍ଡଧାରୀ ମହିଳାମାନଙ୍କ ଉପରେ ଗୁଣ୍ଡାମାନଙ୍କର ଆକ୍ରମଣ ଓ ଆସବାବପତ୍ର ଭଙ୍ଗାରୁଜା ଘଟଣାଟି ଏ ଅଞ୍ଚଳର ଏକ ଅଭାବନୀୟ ଏବଂ ସମ୍ବେଦନଶୀଳ ଘଟଣା ବୋଲି ପ୍ରମାଣିତ କରିଛି। ନାଉଗାଁର ତିନିଟି ପଞ୍ଚାୟତ ଯଥା ବାଂଶ, ଘୋଡ଼ାଂଶ ଓ ଜାମୁଦଣ୍ଡା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ବିରୁଦ୍ଧରେ ଜବ୍ କାର୍ଡଧାରୀ ମହିଳା ଓ ପୁରୁଷମାନେ ଆଉ କିଛି ଦାବି ନେଇ ବ୍ଲକ ସମ୍ମୁଖରେ ଦୀର୍ଘ 10 ଦିନ ହେଲା ଧାରଣାରେ ବସି ଆସୁଛନ୍ତି। ଏଯାବତ୍ ନାଉଗାଁ ପ୍ରଶାସନ ଏମାନଙ୍କୁ କୌଣସି ନ୍ୟାୟ ଦେବା ପରିବର୍ତ୍ତେ ଏମାନଙ୍କୁ ଜେଲରେ ପୂରେଇ ଦେବା ଧମକ ଦେଉଛି। ଏମାନଙ୍କ ସହ କୌଣସି ଆଲୋଚନା କରିବା ଦୂରର ବିଷୟ। ଦିନକୁ ଦିନ ନାଉଗାଁରେ ଅପ୍ରୀତିକର ଘଟଣାଗୁଡ଼ିକ ଘଟୁଥିବା ଏଠିକାର ବୁଦ୍ଧିଜୀବୀମାନଙ୍କର ଚିନ୍ତାର କାରଣ ପାଲଟି ଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟ 5 ଜଣରୁ ଅଧିକ ଗୁଣ୍ଡାମାନେ ଆସି ଏହି ଧାରଣାକାରୀ ମହିଳାଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଅନିଲ କୁମାର ମଲ୍ଲିକଙ୍କ ନାମ ନେଇ ଅସଭ୍ୟ ଭାଷାରେ ଗାଳିମନ୍ଦ କରିଥିଲେ ଏବଂ ଚେୟାରଗୁଡ଼ିକ ଭଙ୍ଗାରୁଜା ଫୋପାଡ଼ି ଦେଇଥିବା ପରିଲକ୍ଷିତ ହେଉଛି। ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଧାରଣାକାରୀମାନେ ନାଉଗାଁ ପୋଲିସ ପାଖରେ ଦାବି ରଖିଛି। ବିଭିନ୍ନ ମହଲରେ ଏହାର ତୀବ୍ର ନିନ୍ଦା କରାଯାଉଛି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.